ବନ୍ୟା ଛାଡ଼ିଯାଇଛି, ହେଲେ ଲୋକଙ୍କୁ ଦେଇଯାଇଛି ଅନେକ ଦୁଃଖ। ବନ୍ୟା କାହାର ଘର ଭାଙ୍ଗି ଦେଇଛି ତ ଆଉ କାହାର ମୁହଁରୁ ବର୍ଷଯାକର ଆହାର ଛଡ଼ାଇ ନେଇଛି। କେହି କେହି ସର୍ବହରା ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଅଗଣାରେ ବନ୍ୟା ପାଣି ପଶି ଆସିଥିଲା। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିଲା। ଧାନ ପଚି ସଢ଼ି ନଷ୍ଟ ହୋଇଛି। ବିଲ ହିଡ଼ରେ ଘାଇ ହୋଇ ଚାଷ ଜମିରେ ବାଲିଚର ମାଡ଼ି ଯାଇଛି। ତେବେ 2 ଦିନ ଧରି ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା ଜିଲ୍ଲାର ଅନେକ ଅଞ୍ଚଳ। ବନ୍ୟା ବିପନ୍ନ ସରକାରୀ ସହାୟତାକୁ ଏବେ ବି ଚାହିଁ ରହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ବାଦଲ ଫଟା ବର୍ଷାରେ ଦେଖାଦେଇଥିଲା ବନ୍ୟା ପରିସ୍ଥିତି। ବନ୍ୟା ପାଣିରେ ଉବୁଟୁବୁ ହେଉଥିଲା ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଗାଁ। ଏବେ କିନ୍ତୁ ବର୍ଷା ଛାଡ଼ିଲା, ହେଲେ ଧୋଇନେଲା ସବୁକିଛି। ହରିହର ଜୋରର ଅଭାବିତ ବନ୍ୟା ସୁଅରେ ଭାସିଯାଇଛି ଲୋକଙ୍କ ଆହାର ଓ ଘରଦ୍ୱାର। ହେକ୍ଟର ହେକ୍ଟର ଚାଷ ଜମି ଏବେ ବଢ଼ି ପାଣିରେ ବାଲିଚର ହୋଇଯାଇଥିବା ବେଳେ ବନ୍ୟା କିନ୍ତୁ ଛଡ଼େଇ ନେଇଛି ଲୋକଙ୍କ ବର୍ଷଯାକର ଆହାର। ତେବେ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ବନ୍ୟା ଦେଇଗଲା ଦୁଃଖ।
ବାଦଲ ଫଟା ବର୍ଷାରେ ବେହାଲ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା। ଦେଖାଦେଇଥିଲା ଭୟଙ୍କର ବନ୍ୟା ପରିସ୍ଥିତି। ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ନିମିଷକ ମଧ୍ୟରେ ନଷ୍ଟ ହୋଇଗଲା ଲୋକଙ୍କ ଧନଜୀବନ। କେହି କେହି ବେସାହାରା ହୋଇଯାଇଛନ୍ତି। କାହାର ବୁଡ଼ି ଯାଇଥିଲା କୂଳ ବେଉସା। ବନ୍ୟାର ତାଣ୍ଡବରେ ରାସ୍ତାଘାଟ ଧୋଇଯାଇଛି। ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଥିଲା ବାଲିଚର। ବନ୍ୟା ପାଣିରେ ଭାସିଯାଇଛି ଚାଷୀଙ୍କର ଅନେକ ସାମଗ୍ରୀ। ଚାଷ ଜମିରେ ପାଣି ଜମି ପଚି ସଢ଼ି ନଷ୍ଟ ହୋଇଯାଇଛି ପନିପରିବା। ଭାଙ୍ଗିଯାଇଛି ଅନେକ ଲୋକଙ୍କ କଚ୍ଚା ଘର। ଫଳରେ ଅଣ୍ଟା ସଳଖି ପାରୁନି ଚାଷୀ। କ୍ଷୟକ୍ଷତିର ଶୀଘ୍ର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରୁଛନ୍ତି। କେବଳ ଜରି ଖଣ୍ଡେ ଦେଇ ଚୁପଚାପ ବସିଯାଇଛି ପ୍ରଶାସନ। ଏଯାଏଁ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇନି। ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
ଜମିନ ଆଜ୍ଞା ବହୁତ କ୍ଷୟକ୍ଷତି ହେଇଛି। ମୁଇଁ ଫାଷ୍ଟରୁ ରୁଆ ଗଡ଼ା ସବୁ ସାରିଥିଲି ନ, ମାନେ 1.5 ଏକର 2 ଏକର ଜମିରେ ବାଲି ବୁଲା ସବୁ ଟାପିକିରି ପୁରା ଇଏ କରିଦେଇଛେ। ଧାନ ମାନେ ସବୁ କୁହି ଯାଇଛେ, ଉପରଟା ଖାଲି ଖୁଣ୍ଟି ଗୋଟେ ଗୋଟେ ଅଛେ, ଯେନ୍ତାକି ପଥର ବାଲି ଗାଟି ଏସବୁ ଯାକ ମିଶେଇ ମୁଶାକରି ମାନେ ରଖିଛେ, ଯେନ୍ତାକି ଟ୍ରାକ୍ଟର ସେନ୍କେ ନେଇ ନାଇଁ ହୁଏ। ସେ ବାଲି ଉଦ୍ଧାର କଲେ ଯେ ଆମେ ପୁଣି ଫେର୍ ଚାଷ କାର୍ଯ୍ୟ କରିପାରବୁ। ଲୋକଙ୍କ ରୁଆ ଗଡ଼ା ଭିତରେ ଆଉ ନେଇ ନାଇଁ ହୁଏ, ଯେନ୍ତାକି ଲୋକସାନ ଲାଗି। ବାବଦରେ ମୁଇଁ ତହସିଲଦାରଙ୍କୁ ବି ଲେଖିକି, ଉଲୁଣ୍ଡା ତହସିଲଦାରଙ୍କୁ ଲେଖିକି ଦେଇଛେଁ। ଆଉ ଏଇଟା କିଛି ୟାଙ୍କୁ ମାନେ ସାହାଯ୍ୟ କିଛି ମିଳିଲେ ଆମେ ଉପକୃତ ହେତୁ।
ଚଳିତ ବନ୍ୟାରେ ସୋନପୁର ଜିଲ୍ଲାରେ ରେକର୍ଡ଼ ସଂଖ୍ୟକ ବର୍ଷା ହେଇଥିଲା। ସେଠୁ ଆମର ଉଲୁଣ୍ଡା ବ୍ଲକରେ ତ ବହୁତ ଜୋର ବର୍ଷା ହେଇଥିଲା। କଲେକ୍ଟରଙ୍କ କହିବା ହିସାବରେ 190 ମିଲିମିଟର ବର୍ଷା ହେଇଛେ, ପ୍ରବଳ ବର୍ଷା ହେଇଛେ। ତାର ସଙ୍ଗେ ସଙ୍ଗେ ଆମର ଜୋର ନାଲ, ତେଲ ନଦୀ, ମହାନଦୀରେ ପ୍ରବଳ ବନ୍ୟା ଆସିକରି ଆମର ହଜାର ଶହ ଶହ ଏକର ଜମିରେ ବାଲିଚର ହେଇଯାଇଛି। ଆଉ ଆମେ ଜଷ୍ଟ ଧାନ ବି ରୁଆ ଆରମ୍ଭ କରିଦେଇଥିଲୁ, ବହୁତ ଜାଗାରେ ରୁଇ ଯାଇଥିଲୁ, ସବୁ ଯାକ ବର୍ତ୍ତମାନ ସେଟା ମାଟିରେ ମିଶିଗଲା। ଆଉ ଆମେ ବର୍ତ୍ତମାନ ବହୁତ ପରିଶ୍ରମ କରା ସତ୍ତ୍ୱେ ଏଇ ବନ୍ୟାରେ ଆମକୁ ବହୁତ କ୍ଷୟକ୍ଷତି ହେଇଛେ। ତେଣୁ ମୁଇଁ ପ୍ରଶାସନକେ ବିନୀତ ଅନୁରୋଧ କରୁଛେଁ ଯେ ସେମାନେ ୟାର କ୍ଷୟକ୍ଷତିର ଆକଳନ କରିକରି ଯଦି ଆମକୁ ଆର୍ଥିକ ସହଯୋଗ କିଛି କରତେ ବୋଲେ ଆମେ ଉପକୃତ ହେତୁ।
ଆମର ଉଲୁଣ୍ଡା ଅଞ୍ଚଳରେ ବନ୍ୟା ଯୋଗୁଁ ପୁରା କ୍ଷେତ ମାନେ ବାଲି ତାପି ଦେଇଛେ। ତାର୍ ଦ୍ୱାରା ବହୁତ କ୍ଷେତରେ ମାନେ ଖରାପ ହେଇଯାଏ ଧାନ ମାନେ। ଯେନ୍ଟାକି ତହସିଲଦାର ଯେନ୍ ବି ଡିପାର୍ଟମେଣ୍ଟ ଅଛନ୍, ସେମାନେ ସେଟାକେ କ୍ଷୟକ୍ଷତି ରିପୋର୍ଟ କରିକିନା ଯେନ୍ ବି କ୍ଷତିପୂରଣ ଦେବା କଥା ସେଟା ନାଇଁ ଦେବାର୍କେ, ଯାହାଦ୍ୱାରା କି ଚାଷୀ ସେନ୍ ମାନେ ନିଜର ଚାଷ ଯେନ୍ଟା ବି ବାକି ଅଛେ, ସେ ପହ୍ଲା ରୁଆ ଏସବୁ କାମ ଛାଡ଼ିକିନା ଅଫିସ୍କେ ଆସି ନାଇଁ ପାରବାର୍କେ, ଯାହାଦ୍ୱାରା ଏଇଛେନ୍ ଚାଷୀ ହତାଶ ହେଇକିନା ଅଛେ।
ଦେବରଞ୍ଜନ ଦେହୁରୀଙ୍କ କୁକୁଡ଼ା ଫାର୍ମରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଥିଲା। 1500 କୁକୁଡ଼ା ପାଣିରେ ବୁଡ଼ି ମରିଗଲେ। ଘରର କାନ୍ଥ ଭାଙ୍ଗିଯାଇଛି। ଫାର୍ମ ଭିତରେ ଥିବା କୁକୁଡ଼ା ଦାନା, ସ୍ପେୟାର ମେସିନ୍ ଭଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସେହିପରି କୃଷିପାଲିର ଚାଷୀ ଦାମୋଦର ହୋତାଙ୍କ ବଗିଚାରେ ବନ୍ୟା ପାଣି ପଶି 6 ଏକର ଜମିରେ ପନିପରିବା ସବୁ ନଷ୍ଟ ହୋଇଗଲା। ପୋଟଳ, ଟମେଟୋ, କଖାରୁ, ଭେଣ୍ଡି, କଲରା ଆଦି ଚାଷ କରିଥିଲେ। ପାଣି ସୁଅରେ ଭାସିଗଲା ସାର, ଔଷଧ, ପନିପରିବା ମଞ୍ଜି, ସ୍ପ୍ରିଙ୍କଲର ଭଳି ବହୁ ମୂଲ୍ୟବାନ ଯନ୍ତ୍ରାଂଶ। ଏସବୁର କ୍ଷୟକ୍ଷତିକୁ ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି।
ରାତି 3:15 ଆଡ଼ିକେ ଖଟ ତଲେ ଦେଲେ ପାଣି ଆସିଲା। କାଁ ହେଲା ବୋଲି ଦେଖିଲା ବେଳକୁ ସବୁଆଡ଼େ ପାଣି ପଶିଯାଇଛି। ଇ ମୋର୍ ଫାର୍ମ ହାଉସ୍ଟା ମୁଇଁ ଜାଣିଲା ଦିନରୁ ଆଜି 10 ବର୍ଷ ହେଲାନ ଫାର୍ମ ହାଉସ୍ କରିଛେ। ବୁଢ଼ାମାନେ ବି କହିସନ୍ ଯେ ଏତ୍କି ପାଣି ନାଇଁ ଆସି। ଆର୍ ପାନି ଇ ହିସାବରେ 3:30 ବଜେ ଆସିଲା ଯେ ଇନେ ଗାଈ ଥିଲେ, ଗାଈ ଧରିକିରି ଆମେ ଉପରକେ ଗଲୁ।
ଆର୍ ମୋର୍ ଇନେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଲା। ମୋର୍ ତ ପନିପରିବାର କଥା ଆପଣଙ୍କୁ ତ ଦେଖୁଛନ୍ ନା କାଣା କହିବି। ମୋର୍ ବହୁତ ଗୁଡ଼ିଏ ଇନେ ସାର ଥିଲା, ଔଷଧ ଥିଲା, ବହୁତ ବିଭିନ୍ନ ପ୍ରକାର ମଞ୍ଜି ଥିଲା। ମୁଇଁ ଏଇଟା ପହ୍ଲା ପକାଲି ଆଣିଥିଲି। ତାରପରେ ମୋର୍ ଡ୍ରିପ୍ ଲାଇନ୍, ସ୍ପ୍ରିଙ୍କଲର୍ ପାଇପ୍, କିଛି ମେସିନ୍ ଦୁଇଟା ଥିଲା ମୋର୍, ଏ ସବୁ ଯାକ ପୁରା ଉହଲେଇ ନେଇଛେ, ଯେନ୍ଟାକି ବହୁତ ମୁଇଁ କ୍ଷୟକ୍ଷତି ହେଇଛେ।
ସବୁଆଡ଼େ ପାଣି ହେଇକିରି କୁକୁଡ଼ାମାନେ ମରିଯାଇଥିଲେ। ପାଣି ଆସି ସାରିଲା ପରେ ସବୁ ଆମର କ୍ଷୟକ୍ଷତି ହେଇଗଲା, ଘର ଭାଙ୍ଗିଗଲା, ସ୍ପ୍ରିଙ୍କଲର୍ ପାଇପ୍ ହୁଲେଇ ନେଇଗଲା, ଆଉ ମେସିନ୍ ଦୁଇଟା ବି ବୁଡ଼ିଗଲା। ତାରପରେ ଆମେ ଆସିଲୁ ଉଦ୍ଧାର କରବାର୍ ଲାଗି, ଯେତ୍କି ପାରିଲୁ ନେଇପାରିଲୁ। ଆଉ ପାଣିରେ ସ୍ରୋତ ଏତ୍କି ଥିଲା ଯେ ଏଇଟା ମୁଖ୍ୟ ସ୍ରୋତରେ ଚାଲିଥିଲା, ହେତ୍କି ଆର୍ ନାଇଁ ନେଇପାରିଲୁ। ବାକି ସବୁ 2000 ପଟ ଖଣ୍ଡେ କୁକୁଡ଼ା ପୁରା ମରିଗଲେ।
ରାତି 2ଟା 2:30 ପରେ ବନ୍ୟା ଜଳ ଆସିକିରି ପୁରା ଆମର୍ କୁକୁଡ଼ା ଫାର୍ମ ଚାରିପଟେ ଘେରେଇକିରି ହୁ ହୁ ହେଇକିରି ବଢ଼ି ଚାଲିଲା ପାଣିଟା। ବୋଲେ ଇନୁ ଆର୍ କେନ୍ସି ମିତିନ୍ ଇଟା ନାଇଁ କରି 500 ପଟ ଖଣ୍ଡେ କୁକୁଡ଼ା ଆମର୍ ଆମେ ସିଫ୍ଟ କରିପାରିଲୁ। ଆର୍ ଯଦି 1500 ପଟ, ଟୋଟାଲ୍ 2000 ଥିଲେ, 1500 ପଟ ପୁରା ପାଣିରେ ମରିଗଲେ। ଦେଖିପାରିବେ, ହେନେ କାନ୍ଥି ବି ଫାଡ଼ି ହେଇଯାଇଛେ। ଆମର କୁକୁଡ଼ା ଖାଲି ତ 3 ଲକ୍ଷ ପାଖାପାଖି କ୍ଷତି ହେଇଛେ। ତାର୍ ବାହାରେ ଆମର ଯେନ୍ ଘର ଭାଙ୍ଗି ଭୁଙ୍ଗା କରି ଇଆଡ଼େ ସିଆଡ଼େ ହେଇଛେ, ସେ ଇଲେକ୍ଟ୍ରିକ୍ ସାମାନ ପତର, ସ୍ପ୍ରିଙ୍କଲର୍ ଫିଙ୍କଲର୍ ଯାହା ଥିଲା, ହେଟା 2 ଲକ୍ଷ ପାଖାପାଖି ହେଇଛେ। ଏମିତିକିରି 5.5 ଲକ୍ଷ ପାଖାପାଖି ଆମର କ୍ଷୟକ୍ଷତି ହେଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବାହିତ ହେଉଛି ଛୋଟବଡ଼ 16ଟି ନଦୀ ଓ ନାଳ। ମହାନଦୀ ସୁବର୍ଣ୍ଣପୁର ଜିଲ୍ଲାର ବାମ ପାର୍ଶ୍ୱରେ 60 କିଲୋମିଟର ଏବଂ ଡାହାଣ ପାର୍ଶ୍ୱରେ 48 କିଲୋମିଟର ପ୍ରବାହିତ ହେଉଛି। ମହାନଦୀର ଉଭୟ ପାର୍ଶ୍ୱରେ 84 ଖଣ୍ଡ ଗାଁ ରହିଛି। ସେହିପରି ବୀରମହାରାଜପୁରର ହରିହର ଜୋର ଠେଙ୍ଗୋ ଡ୍ୟାମ୍ରୁ ପାଣି ଛାଡ଼ିଲେ ବନ୍ୟା ହୋଇ ପ୍ରଭାବିତ ହୁଅନ୍ତି 28 ଖଣ୍ଡ ଗାଁର ଲୋକ। ଲଗାଣ ବର୍ଷା ସାଙ୍ଗକୁ ଠେଙ୍ଗୋ ଡ୍ୟାମ୍ରୁ 6ଟି ଗେଟ୍ ଏବଂ ହୀରାକୁଦ ନଦୀବନ୍ଧ ଯୋଜନାରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବା ପରେ ବୀରମହାରାଜପୁରର ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ଜିଲ୍ଲାରେ 17ଟି ପଞ୍ଚାୟତର 20ଟି ଗାଁ, 2ଟି ଏନ୍ଏସିରେ ମୋଟ 725 ଜଣ ପୁରୁଷ, 340 ମହିଳା ଓ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ରନ୍ଧା ଶୁଖିଲା ଖାଦ୍ୟ ଦିଆଯାଇଥିଲା। ବାଦଲ ଫଟା ବର୍ଷା ସମେତ ବନ୍ୟାର ପ୍ରକୋପରେ ହଜାରେରୁ ଅଧିକ କଚ୍ଚା ଘର ଆଂଶିକ ଭାଙ୍ଗିଯାଇଛି। 43ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହିପରି ପାଣିରେ ବୁଡ଼ି 1500 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଛି। 239 ହେକ୍ଟର ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ଅନେକ ସ୍ଥାନରେ ପୋଲ ଭାଙ୍ଗିଛି, ଧୋଇ ନେଇଛି ରାସ୍ତାଘାଟ। ଫଳରେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ରାସ୍ତାଘାଟର ମରାମତି କରାଯିବ।
ବର୍ଷା ସାଙ୍ଗରେ ଆମର ଉପର ମୁଣ୍ଡରେ ଅଛି ଠେଙ୍ଗୋ ଡ୍ୟାମ୍। ଠେଙ୍ଗୋ ଡ୍ୟାମ୍ର ଆମର ଅଛି 7ଟା ଗେଟ୍। 7ଟା ଗେଟ୍ରୁ ଆମର ସବୁଯାକ ଗେଟ୍ ଖୋଲା ହେଇଗଲା। ଖୋଲା ହେଇଯିବା ଦ୍ୱାରା ବନ୍ୟା ପାଣି ଜୋରସେ ଆସିକି ଆମର ଏଇ ରୋଡ଼ ଥିଲା, ରୋଡ଼କୁ ଆମର ନିହାତି ବି 300 ମିଟର ଖଣ୍ଡେ ହେବ, 300 ମିଟର ଏଫେକ୍ଟେଡ଼ ହେଇଛି। ଏଇ 300 ମିଟରକୁ ଆମେ ଯୁଦ୍ଧକାଳୀନ ଭିତରେ ଆମେ ଦିନେ 2 ଦିନରେ ଆମେ ତାକୁ କମ୍ପ୍ଲିଟ୍ କରିକି ଥ୍ରୋ କରିବୁ, ଯେମିତି ଯାନବାହନ ଯିବା ଆସିବା କରିବ। ବର୍ତ୍ତମାନ ଜୋରସେ ଚାଲିଛି ସାର୍, ଯୁଦ୍ଧକାଳୀନ ଭିତରେ ପୁରା ଜୋରସେ କାମ ଚାଲିଛି। ଆଉ 5ଟା JCB ଲାଗିଛି, ଆମର ଚେନ୍ ମାଉଣ୍ଟେଡ଼ ମେସିନ୍ ସବୁ ଲାଗିଛି। ଆଉ ନିହାତି ଦିନେ 2 ଦିନରେ ଥ୍ରୋ କରିଦେବୁ, ଆମେ ସବୁ ଯାନବାହନ ଚଲାଚଳ କରିବୁ। ଆଉ
ଆମର ଚଳିତ ବନ୍ୟାରେ ପ୍ରାୟ 17ଟା GP affected ହେଇଛନ୍ ଏବଂ ସେଥିରେ 20 ଗୋଟିଏ ଭିଲେଜ ଆମର ପାଖରେ ଖବର ଅଛି ଏବଂ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ମଧ୍ୟ ଆମର 2ଟା ଏଫେକ୍ଟେଡ଼ ହେଇଛନ୍ ଏବଂ ନମ୍ବର ଅଫ୍ ପିପୁଲ୍ ଏଫେକ୍ଟେଡ଼ ଆମର ପାଖରେ ରହିଛେ 725। ତ ସେ ଭିତରେ ଆମେ ପାଇଛୁଁ ପ୍ରାୟତଃ 43ଟା ଘର ଆମର ପ୍ରିଲିମିନାରୀ ଆସେସମେଣ୍ଟ ହେଇଥିଲା, ସେଥିରେ ଆସିଛେ ଏବଂ ପାଖାପାଖି 239 ହେକ୍ଟର ଅଫ୍ ଲ୍ୟାଣ୍ଡ ଆମର ଏଫେକ୍ଟେଡ଼ ହେଇଛେ ବୋଲି ଜଣାପଡ଼ୁଛେ ବର୍ତ୍ତମାନ କ୍ରପ୍ ଲସ୍ ଏରିଆ ଆକାରରେ। ଏବଂ ଆପଣ ଜାଣିଛନ୍ତି ଯେ ପ୍ରାୟ ଯେଉଁମାନଙ୍କ ମାରୁଣ୍ଡ ହେଇକିରି ରହିଥିଲେ, ଆମେ ତାଙ୍କୁ ନେଇଥିଲୁ, ଇଭାକୁଏଟ୍ କରିଥିଲୁ, କିମ୍ବା ଭଲନେରେବୁଲ୍ ଏରିଆ ପକେଟ୍ରେ ଯେଉଁମାନେ ନେଇଥିଲେ ତାଙ୍କ ଲାଗି ବି ଆମେ ବ୍ୟବସ୍ଥା କରିଥିଲୁ। ରନ୍ଧା ଖାଦ୍ୟର ବି ବ୍ୟବସ୍ଥା କରାହେଇଥିଲା ଏବଂ ଡ୍ରାଏ ଫୁଡ଼ର ମଧ୍ୟ ବ୍ୟବସ୍ଥା କରାହେଇଥିଲା।
ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆମର ବିଭିନ୍ନ କ୍ଷୟକ୍ଷତି ହେଇଛି, ରାସ୍ତା କ୍ଷୟକ୍ଷତି ହେଇଛି, ଆମର ଫସଲ ହାନି ହେଇଛି, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ଷତି ହେଇଛି। ୟା ପାଇଁ ବିଭିନ୍ନ ବିଭାଗ ତରଫରୁ କ୍ଷତିର ଆକଳନ କରି ସେମାନଙ୍କୁ 12 ତାରିଖ ସୁଦ୍ଧା ଆମେ SRCଙ୍କୁ ରିପୋର୍ଟ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। ଆମେ ରିପୋର୍ଟ ମଧ୍ୟ ସବୁ ଡିପାର୍ଟମେଣ୍ଟରୁ କିଛି କିଛି ପାଇଲୁନି, ତାକୁ ଆମେ ସବୁ ଯାକ ଡିପାର୍ଟମେଣ୍ଟରୁ ପାଇଲା ପରେ 12 ତାରିଖ ଭିତରେ ଆମେ SRCଙ୍କୁ ତାକୁ ପଠାଇବୁ। ତାପରେ SRCଙ୍କ ତରଫରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମକୁ ଯାହା ସହାୟତା ଦେବେ, ସେ ସହାୟତା ରାଶି ଅନୁସାରେ ତାକୁ ପୁଣି ପୁନର୍ ରିକନଷ୍ଟ୍ରକ୍ସନ୍ କରାଯିବ କିମ୍ବା ରିପେୟାରିଂ ଇତ୍ୟାଦି ନିଆଯିବ।
ବର୍ତ୍ତମାନ ତା ବାହାରେ ବର୍ତ୍ତମାନ ଆମର ମହାନଦୀରେ 20ଟା ଗେଟ୍ ଖୋଲିଛି। ତାକୁ ଆମେ ଆମର ଯେତିକି ନଈ କୂଳରେ ଅଛନ୍ତି ସମସ୍ତଙ୍କୁ ଆମେ ସଜାଗ ରଖିଛୁ ଏବଂ ଆମର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବ୍ଲକରେ ଯେଉଁ ଅଛନ୍ତି, ତହସିଲରେ ଯେଉଁ ଅଛନ୍ତି, ସବ୍ ଡିଭିଜନରେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି।
ବନ୍ୟା ଆସିଲା ଆଉ ଗଲା, ହେଲେ ଛାଡ଼ି ଯାଇଛି ଅନେକ ଦୁଃଖ ଓ ଯାତନା। ବନ୍ୟାର 3 ସପ୍ତାହ ପରେ ବି ବନ୍ୟା ଦୁର୍ଗତିଙ୍କ ସହଜ ହୋଇପାରୁନାହିଁ ଜୀବନ ଜୀବିକା। ଏବେ ଅପେକ୍ଷା ସରକାରୀ ସ୍ତରରୁ କେବେ ମିଳୁଛି ସହାୟତା ଏବଂ କ୍ଷତିପୂରଣ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ବିମଳେନ୍ଦୁ ରାୟ ଅଛନ୍ତି ଜିଲ୍ଲାପାଳ ସୁବର୍ଣ୍ଣପୁର, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଲୋକଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁ?
ଆମର ଯାହା କ୍ଷୟକ୍ଷତି ଥିଲା ଆମର ବନ୍ୟା ଜଳ ପାଇଁ ଯେଉଁ ବର୍ଷା ହେଲା, ଭୀଷଣ ବର୍ଷା ଯେଉଁ 2 ଦିନ ବର୍ଷା ହେଲା, ସେଥିରେ ଆମର କିଛି ଫସଲ ହାନି ହେଇଛି, କିଛି ଆମର ଲିଫ୍ଟ ପଏଣ୍ଟ ନଷ୍ଟ ହେଇଛି, କିଛି ରାସ୍ତା ନଷ୍ଟ ହେଇଛି ଇତ୍ୟାଦିକୁ ଆମେ ସବୁ ଆକଳନ କରି କିଛି ଘର ମଧ୍ୟ ଭାଙ୍ଗିଛି। ଏଣୁକରି ସବୁ ଯାକ ଆକଳନ କରି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇ ଦେଇଛୁ। SRC ପାଖରୁ ପଇସା ଆସିଲା ପରେ ଆମେ ନିଶ୍ଚିତ ରୂପେ ଯେଉଁଟା ରେଷ୍ଟୋରେସନ କାମ ହେବା କଥା ତାକୁ କରିବୁ ଏବଂ ଯେଉଁଟା କ୍ଷୟକ୍ଷତିର ଆକଳନ ହେଇଛି, ଘର ଭଙ୍ଗା ପଇସା କିମ୍ବା ଆପଣଙ୍କର ବାଲିଚର କିମ୍ବା ଫସଲ ହାନି, ତାର ମଧ୍ୟ ପଇସା ଆମେ ବାଣ୍ଟିବୁ। ତା ସହିତ କିଛି କିଛି ଯେଉଁଟା ଆମର MGNREରେ ଯେଉଁ ଯେଉଁ କାମ ହେବା କଥା, ଯେଉଁଟା ରାସ୍ତା ରିପେୟାରିଂ, ମାଟି କାମ ଇତ୍ୟାଦି, ତାକୁ ମଧ୍ୟ ଆମେ ତୁରନ୍ତ ହାତକୁ ନେଇଯାଇଛୁ।
ଆପଣଙ୍କ ହିସାବରେ
ଇଲେକ୍ଟ୍ରିର TPDCL ଯାହା ବି ଖୁମ୍ବ ଉପୁଡ଼ିଥିଲା ତାକୁ ସେମାନେ ମଧ୍ୟ ଅନେକ ଜାଗାରେ ସେମାନେ ତାକୁ ସଜାଡ଼ି ସାରିଲେଣି। ଆଉ କିଛି ରହିଛି ଯୋଉଟାକି ଆଉ ଟିକେ ସମୟ ଲାଗିବ। ଟ୍ରାନ୍ସଫର୍ମର ଯୋଉଟା ପାଣିରେ ବୁଡ଼ି ଯାଇଥିଲା ତାକୁ ରିପେୟାରିଂ ଦରକାର ହେଉଛି। ଆଉ ଗୋଟେ ଗୁଡ଼ା ଟ୍ରାନ୍ସଫର୍ମର ଆମର ପାଣିରେ ବୁଡ଼ିଥିବାରୁ ତାକୁ ପୁରା ନୂତନ ଟ୍ରାନ୍ସଫର୍ମର ଦରକାର ପଡ଼ିବ। ତାକୁ ମଧ୍ୟ ଆମେ ଡିସ୍କମ୍ କମ୍ପାନୀ ତାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାକୁ ଯଥାଶୀଘ୍ର ରିପ୍ଲେସ୍ କରିବା ପାଇଁ।
ତେବେ ପ୍ରଶାସନ ଅନୁସାରେ ଯଦି ସୁବର୍ଣ୍ଣପୁର କଥା କହିବା, ସୁବର୍ଣ୍ଣପୁରରେ ପାଖାପାଖି କେତେ କ୍ଷତି ହୋଇଛି ଲୋକଙ୍କର?
ବର୍ତ୍ତମାନ ତ ରାଇଟ୍ ନା ମୁଁ ମାନେ ମୋ ପାଖରେ ସେ କାଗଜ ନାହିଁ, କିନ୍ତୁ ମୁଁ ଯେହେତୁ ଗୋଟେ ଅଲଗା ଜାଗାରେ ଅଛି, କାଗଜଟା ଥିଲେ ମୁଁ କହିଥାନ୍ତି, କିନ୍ତୁ ଆମେ ଅଲରେଡି ପଠେଇ ସାରିଛୁ।
ଆଜ୍ଞା, କେବେ ସୁଦ୍ଧା ଏମାନଙ୍କୁ ଯେଉଁ କ୍ଷତିଗ୍ରସ୍ତ ଲୋକମାନେ ରହିଛନ୍ତି ସେମାନଙ୍କ ପାଖକୁ କ୍ଷତିପୂରଣ ପହଞ୍ଚାଯିବ ବୋଲି ଆପଣ ଭାବୁଛନ୍ତି?
ଶୀଘ୍ର ଗଭର୍ଣ୍ଣମେଣ୍ଟରୁ ସାଙ୍କସନ ଅର୍ଡର ଆସିଗଲେ ଆମେ ଡିଷ୍ଟ୍ରିବ୍ୟୁସନ କରିଦେବୁ।
କୌଣସି ତାରିଖ ନିର୍ଦ୍ଧାରିତ ହୋଇଛି?
ନା, ନିର୍ଦ୍ଧାରିତ ହୋଇନି, କିନ୍ତୁ ଆମେ ପ୍ରତିଶ୍ରୁତି ପାଇଛୁ ବହୁତ ଜଲ୍ଦି ସେମାନେ ସାଙ୍କସନ କରିଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶେଷଦେବ ଆମ ରିପୋର୍ଟର, ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ଶେଷଦେବ, ଯେଉଁଭଳି ଭାବରେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ରଖିଲେ, ତେବେ ଲୋକମାନେ ପ୍ରଶାସନ ଉପରେ କେତେ ମାତ୍ରାରେ ଭରସା ରଖିଛନ୍ତି?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଏ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଥିଲା ସୁବର୍ଣ୍ଣପୁର ଜିଲ୍ଲାରେ, ଲୋକମାନେ ଟିକେ ଭୟଭୀତ ହେଇଯାଇଥିଲେ।
ହେଇଛି 90,000 ଦିଆହେଇଥିଲା। ପେମେଣ୍ଟ ହେଇଥିଲା କ୍ଲିୟର।
ଏପଟେ ଠେଙ୍ଗ ଡ୍ୟାମର ପାଣି ପ୍ରବାହିତ ହୋଇଥିଲା, ସେପଟେ ମହାନଦୀର ପାଣି ପ୍ରବାହିତ ହୋଇଥିଲା।
ଗେଟ୍ ବନ୍ୟା ଜଳ ପ୍ରବାହିତ ହେଲା, ସେତେବେଳେ ଲୋକମାନେ ଟିକେ ଭୟଭୀତ ଥିଲେ। ଏବଂ ନିଶ୍ଚିତ ମାତ୍ରାରେ ଯଦି କହିବା, ଏପଟେ ମହାନଦୀ, ସେପଟେ ତେଲ ନଦୀ ଏବଂ ସେପଟେ ବୀରମହାରାଜପୁରର ଠେଙ୍ଗ ଡ୍ୟାମ ଦେଇ ଯେତେବେଳେ ଜଳ ନିଷ୍କାସନ କରାଗଲା, ସେ ନିଶ୍ଚିତ ମାତ୍ରାରେ ତଳିଆ ଅଞ୍ଚଳର ଲୋକମାନେ ଭୟ ଏବଂ ଆଶଙ୍କା ଭିତରେ ରହିଥିଲେ। ତାଙ୍କର ଯେଉଁ ତଳମୁଣ୍ଡରେ ଥିବା ଜମି ଗୁଡ଼ିକ ଜଳମଗ୍ନ ହୋଇଯାଇଥିଲା ଏବଂ ଗୋଟିଏ ପଟେ ଘର ଦ୍ୱାର ସବୁ ପାଣି ପଶିଯିବା ଫଳରେ ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଥିଲା। ତ ସେସବୁର କ୍ଷୟକ୍ଷତିର ଆକଳନ କରି ଲୋକମାନେ ନିଶ୍ଚିତ ମାତ୍ରାରେ ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଯୋଗାଇ ଦିଆଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେଥିପାଇଁ ଉଦ୍ୟମ ମଧ୍ୟ ଜାରି ରଖାଯାଇଛି। ତ ଯାହା ଜିଲ୍ଲାପାଳ କହୁଥିଲେ, ତୁରନ୍ତ ଯେଉଁ 15ଟି ଜିପି ରହିଛି ସବୁ ପଞ୍ଚାୟତର ଲୋକମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, କିଭଳି ଭାବରେ ତାଙ୍କର ଯେଉଁ ଯାହା କ୍ଷୟକ୍ଷତି ହେଇଛି ବନ୍ୟା ଦାଉରେ ସେମାନଙ୍କୁ ଆକଳନ କରାଯାଇ।
ଶେଷଦେବ, ଯେଉଁଭଳି ଭାବରେ କିଛି କୁକୁଡ଼ା ଚାଷୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ସେମାନଙ୍କର ବେଶୀ ମାତ୍ରାରେ କ୍ଷତି ହୋଇଛି ଏବଂ ସେମାନେ ମଧ୍ୟ ପ୍ରଶାସନ ପାଖରୁ ଆଶାବାଦୀ ରହିଛନ୍ତି ଯେ ଯେତିକି କ୍ଷତି ହୋଇଛି ସେତିକି ହିଁ ଭରପୂରଣ ହୋଇପାରିବ, ତେବେ ପ୍ରଶାସନର ଆକଳନ ଅନୁସାରେ ଏବଂ ଯେଉଁ ଲୋକମାନେ କହୁଛନ୍ତି ସେମାନଙ୍କର ଯେତିକି କ୍ଷତି ହୋଇଛି, ଏହା କ'ଣ ପାଖାପାଖି ସମାନ ରହିଛି ନା ଏଥିରେ କିଛି ବିଚ୍ୟୁତି ରହୁଛି?
ଦେଖନ୍ତୁ,
ନିଶ୍ଚିତ ମାତ୍ରାରେ ଇଏ ହେଉଛି ଗୋଟେ ଦୁଃଖଦୀୟ ଘଟଣା, କାହିଁକିନା ଯାହା କ୍ଷୟକ୍ଷତି ହେଇଛି ସେସବୁ କେବେ ବି ଜିଲ୍ଲା ପ୍ରଶାସନ ଭରଣା କରିପାରିବ ନାହିଁ। ଅନେକ ଲୋକଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି, ଅନେକ ଲୋକଙ୍କର ଯେଉଁ ପନିପରିବା ଚାଷ ନଷ୍ଟ ହେଇଛି ଅନେକ ମାତ୍ରାରେ। ଦେଖନ୍ତୁ, ଗୋଟିଏ ଦୁଇଟା ଜାଗାରେ ଆମେ ଦେଖୁଥିଲୁ ତାଙ୍କର କୁକୁଡ଼ା ଫାର୍ମରେ ପାଣି ପଶି ସବୁଯାକ କୁକୁଡ଼ା ମରିଯାଇଛନ୍ତି। ତ ପାଖାପାଖି 2000 ପଟ କୁକୁଡ଼ା ଥିଲେ, ସେଥିରୁ 1500 ପଟ କୁକୁଡ଼ା ମରିଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ତ ଯାହା ସେ କ୍ଷତିଗ୍ରସ୍ତ ଚାଷୀ କହୁଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ କ୍ଷତି ହେଇଛି, ଚାଷୀ ସାମଗ୍ରୀ କ୍ଷତି ହେଇଛି, ସାର ବସ୍ତା କ୍ଷତି ହେଇଛି, ଔଷଧ ସାମଗ୍ରୀ କ୍ଷତି ହେଇଛି, ବାଡ଼ି ବଗିଚାରେ ପଶି ଅନେକ ଲୋକଙ୍କର ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି, ଶହ ଶହ ଏକର ଜମି ବାଲିଚର ହେଇଯାଇଛି, ତ ଅନେକ କଚା ଘର ଭାଙ୍ଗି ଯାଇଛି। ତ କେବେ ପ୍ରଶାସନ ଏସବୁର କ୍ଷୟକ୍ଷତି ଆକଳନ କରାଯିବ ଏବଂ ଯାହା ଲୋକମାନଙ୍କର କ୍ଷୟକ୍ଷତି ହେଇଛି ଉପଯୁକ୍ତ କ୍ଷତିପୂରଣ ପାଇବେ କି ନାହିଁ, ସେସବୁ ଉପରେ ମଧ୍ୟ ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ନିଶ୍ଚିତ
ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଶେଷଦେବ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ କ୍ଷତିଗ୍ରସ୍ତ ଚାଷୀ କିଶନ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦେହୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ଲସ୍ ହୋଇଛି ତାକୁ ତ ଆଉ କେହି ବି ଭରପାଇ କରିପାରିବେ ନାହିଁ, ତଥାପି ଆପଣ କ'ଣ ଚାଷ କରିଥିଲେ ଏବଂ କେତେ ମାତ୍ରାରେ କ୍ଷତି ହୋଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଆମର ଏଇଟା କୁକୁଡ଼ା ଥିଲେ, ଆମର 1000 କୁକୁଡ଼ା ଥିଲେ, ଆଉ ସେଟା ସବୁତକ ମରିଗଲେ। ଆଉ କପା ଚାଷ ହେଇଥିଲା, ସେଇ ଚାଷ ବି ଖରାପ ହେଇଗଲା। ପାଣି ପମ୍ପ ଥିଲା, ତାପରେ ଆମର ସେ ସ୍ପ୍ରିଙ୍କଲର ଯୋଉଟା ଥିଲା, ସେ କୁକୁଡ଼ାଙ୍କ ପାଇଁ ସ୍ପ୍ରେ କରାଯାଉଥିଲା, ସେଟା ସବୁ କ୍ଷତି ହେଇଗଲା। ଆଉ ସେ ଦାନା ଫାନା ବି ଥିଲା, ତାପରେ ଟ୍ରେ ଫ୍ରେ ଯୋଉଟା ଥିଲା ସେଇଟା ବି ନଷ୍ଟ ହେଇଯାଇଛି, ଆଉ ଘର ବି ଭାଙ୍ଗି ଯାଇଛି।
ମୋଟାମୋଟି ଭାବରେ ଆପଣଙ୍କ ହିସାବରେ ଆପଣଙ୍କର ପାଖାପାଖି କେତେ ଯେଉଁ କ୍ଷତି ହୋଇଛି, କେତେ ଟଙ୍କା କ୍ଷତି ହୋଇଛି ବୋଲି ଆପଣ ଭାବୁଛନ୍ତି?
4 ଲକ୍ଷ, 4.5 ଲକ୍ଷ ପାଖାପାଖି ହେଇଛି।
ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ପାଇଁ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ, ଗାଁ ଗାଁ ବୁଲି ସବୁ ରିପୋର୍ଟ କଲେକ୍ଟ କରିଛନ୍ତି, ଆପଣଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ଆସିଥିଲେ।
ଆଜ୍ଞା, ଆପଣ ସମସ୍ତ ତଥ୍ୟ ତାଙ୍କୁ ଦେଇଛନ୍ତି?
ହଁ, ଆମେ ରିଟିନ୍ ବି ତାଙ୍କୁ ଦେଇଛୁ। ରିଟିନ୍ ଦିଆହେଇଛି। ତାପରେ ଆମର ପ୍ରଶାସନ ତରଫରୁ ଆସିଥିଲେ, ଆମ ବିଏସ୍ ମ୍ୟାଡ଼ାମ ବି ଆସିଥିଲେ, ଦେଖିକି ଯାଇଛନ୍ତି।
ଓକେ, ବର୍ତ୍ତମାନ ଆପଣ ପ୍ରଶାସନ ପାଖରୁ ଆଶାବାଦୀ ଅଛନ୍ତି ଯେ ଆପଣଙ୍କର ଯେତିକି କ୍ଷତି ହୋଇଛି ସେ ସବୁ ଭରପାଇ ହୋଇପାରିବ ବୋଲି?
ଆଶା ତ କରୁଛୁ, ବାକିରେ ମିଳିବାଟା ତ କିଛି ଏମିତି ଆମେ ଜଣା ପଡ଼ିନି। ଲେଖିକି ଆମେ ଉପରକୁ ପଠେଇଛୁ କହୁଥିଲେ ବିଏସ୍ ମ୍ୟାଡ଼ାମ, ସେଠୁ କିଛି ଆନ୍ସର ଆସିନି।
ଓକେ, ବହୁତ ଜଲ୍ଦି ଆନ୍ସର ମଧ୍ୟ ଆସିଯିବ ଏବଂ ଏସ୍ଆରସିଙ୍କ ପାଖରୁ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ଅର୍ଥ ରାଶି ମିଳିବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେହୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିବି ଶେଷଦେବଙ୍କ ପାଖକୁ। ଶେଷଦେବ, ଯେଉଁଭଳି ଭାବରେ ଚାଷୀ ଜଣକ କହୁଥିଲେ ଯେ ତାଙ୍କର ପାଖାପାଖି ବହୁତ କ୍ଷତି ହୋଇଛି ଏବଂ ସେ ଖୁବ୍ ଆଶାବାଦୀ ରହିଛନ୍ତି ଯେ ପ୍ରଶାସନ ପାଖରୁ ସେମାନଙ୍କର ଯେଉଁ କ୍ଷତିପୂରଣ ମିଳିପାରିବ ବୋଲି।
ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ଯେଉଁ ଚାଷୀ କିଷାନ ଦେହୁରୀ କହୁଥିଲେ, ତ ଚାଷୀଙ୍କର ମତାମତ ଅନୁସାରେ ତାଙ୍କର ଅନେକ କୁକୁଡ଼ା ଭାସି ଯାଇଥିଲେ, କପା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି, ତ ଅନେକ ଧାନ ଚାଷ ଜମି ତାଙ୍କର ମଧ୍ୟ ନଷ୍ଟ ହୋଇକରି ବାଲିଚର ହୋଇଯାଇଛି। ତ ଏସବୁର ମୋଟାମୋଟି ଭାବରେ ଏଯାଏଁ କ୍ଷତିପୂରଣ ଦିଆଯାଇ ନାହିଁ କିମ୍ବା କ୍ଷୟକ୍ଷତିର ଆକଳନ କରାନାହିଁ ଯାଇ, ଯେଉଁଥିପାଇଁ ସେ ଏବେ କ୍ଷୋଭ ପ୍ରକାଶ କରିଥିଲେ। ଆମେ ଯାହା ନିକଟ ଅତୀତରେ ତାଙ୍କ ସହିତ ଆଲୋଚନା କରୁଥିଲେ, ତ ଯେଉଁ ବୀରମହାରାଜପୁର ବ୍ଲକର ଯିଏ ଆର୍ଆଇ ରହିଛନ୍ତି, ସେ ଆର୍ଆଇ ମଧ୍ୟ କ୍ଷତିପୂରଣ ଜାଗାକୁ ପହଞ୍ଚି ପାରିନାହିଁ ଏବଂ ଯିଏ ଭିଏସ୍ ରହିଥିଲେ, ଭିଏସ୍ ଅଛନ୍ତି, ସିଧା ସଳଖ ଯାଇକରି ତାଙ୍କର କେତେ କୁକୁଡ଼ା ମରିଛନ୍ତି ସେସବୁର କ୍ଷୟକ୍ଷତିର ଆକଳନ କରିଥିଲେ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, କେବଳ କିଷାନ ଦେଉରୀ ନୁହେଁ, ଅନେକ ଚାଷୀ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଅନେକ ଚାଷ ଜମି ବାଲିଚର ହୋଇଯାଇଛି। ତ କେବେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଉପଯୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବ, ସେଥିପାଇଁ ଚାଷୀମାନେ ଆଶା ବାନ୍ଧି ରଖିଛନ୍ତି।
ତ କୁହାଯାଉଛି ଯେ ଚାଷ ଜମି ଗୁଡ଼ିକରେ ବାଲି ପଶି ଯାଇଛି, ତେବେ ପୁଣି ଥରେ ସେହି ଚାଷ ଜମିର ଉର୍ବରତା ଫେରି ଆସିବା କେତେ ଦୂର ସମ୍ଭବ ବୋଲି ଚାଷୀମାନେ କହୁଛନ୍ତି?
ଦେଖନ୍ତୁ, ଯାହା ଲେଟ୍ ସମୟରେ ମୌସୁମୀ ଆସି ଚାଷୀଙ୍କର ଚାଷ ଜମି ଚାଷ କାର୍ଯ୍ୟ ହୋଇଥିଲା, କିନ୍ତୁ ଏବେ ଠିକ୍ ଧାନ ରୁଆ ବେଉଷଣ ବେଳକୁ ତାଙ୍କର ସବୁ ବାଲିଚର ହୋଇଯାଇଛି। ତ କେବେ ସେ ପୁଣି ପହ୍ଲା ପକାଇବେ, ପୁଣି ଧାନ ରୋଇବେ, ସେଇ ଚିନ୍ତାରେ ରହିଛନ୍ତି। ଅନେକ ଚାଷ ଆଜି ବି ଜମି ପଡ଼ିଆ ପଡ଼ିଛି, ଆଜି ବି ଲୋକମାନେ କେଉଁଠି ପହ୍ଲା କିଣି ସେଠି ରହିବେ ସେଇ ଚିନ୍ତାରେ ମଧ୍ୟ ରହିଛନ୍ତି। ତ ଏବେ ଦେଖନ୍ତୁ, ସମୟ ଅତିବାହିତ ହେଇଗଲାଣି, କେବେ ଚାଷୀ ଧାନ ପହ୍ଲା ପକାଇବ ଏବଂ ଚାଷୀ ତାଙ୍କର କ୍ଷେତରେ ଚାରା ରୋପଣ କରିବ, ସେଇ ଚିନ୍ତାରେ ମଧ୍ୟ ରହିଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା, ଆମେ ଅନେକ ଚାଷ ଜମି ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି। ଚାଷୀର ଗାଁ ବୋଲି କୁହାଯାଉଛି ସୋନପୁର ଜିଲ୍ଲାକୁ ଏବଂ ଭାତହାଣ୍ଡି ମଧ୍ୟ କୁହାଯାଉଛି। ତ ଅନେକ ଚାଷ ଜମି ଯେହେତୁ ବନ୍ୟାରେ କ୍ଷୟକ୍ଷତି ହୋଇଛି, କେବେ ଏବେ ଚାଷୀମାନେ ସେ ଧାନ ଚାଷ କରିବେ ଏବଂ ସେମାନଙ୍କର ପରିବାର ଭରଣ ପୋଷଣ କରିବେ, ପିଲା ଛୁଆଙ୍କୁ ସେଠୁ ଯେଉଁ ତାଙ୍କର ବର୍ଷ ଯାକର ଆହାର ଏଇ ବନ୍ୟା ଛଡ଼େଇ ନେଇଛି, କିଭଳି ଭାବେ ତାକୁ ପୂରଣ କରାଯିବ, ସେଥିପାଇଁ ମଧ୍ୟ ସେମାନେ ଆଶା ବାନ୍ଧିଛନ୍ତି। ତ ତାଙ୍କର କହିବାର ମୋଟାମୋଟି ହିସାବରେ ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ଯେଉଁ ଚାଷୀମାନଙ୍କର କ୍ଷତି ହୋଇଛି, ଉପଯୁକ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଭରଣା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଗାଁ ଗହଳିରେ ଯେଉଁ କଚ୍ଚା ଘର ଗୁଡ଼ିକୁ ଭାଙ୍ଗି ଯାଇଛି, ଭାଙ୍ଗିଯିବା ଫଳରେ ସେମାନେ ଏବେ ବେସାହାରା ହୋଇଯାଇଛନ୍ତି, ବାସଚ୍ୟୁତ ହୋଇଯାଇଛନ୍ତି। ତ ତୁରନ୍ତ ସେମାନଙ୍କର କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ତ ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଭାବରେ ସୋନପୁର କଥା ଯଦି କହୁଛେ, ବିରକା କଥା ଯଦି କହୁଛେ, ଆମେ ବୀରମହାରାଜପୁର କଥା କହୁଛେ, ଉଲୁଣ୍ଡା କଥା
ହୋଇଛି ଏବଂ ପ୍ରଶାସନ ଖୁବ୍ ଶୀଘ୍ର ସେମାନଙ୍କର ଭରପାଇ କରୁ, ଏହା ହିଁ ସମସ୍ତଙ୍କର ଆଶା ରହିବ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ନାରାୟଣ ଲୁହା ଅଛନ୍ତି, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ଲୁହା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକମାନଙ୍କର ଅନେକ କ୍ଷୟକ୍ଷତି ହୋଇଛି, ରାସ୍ତାଘାଟ ମଧ୍ୟ ଧୋଇ ଯାଇଛି, ତେବେ ଏସବୁର ଭରପାଇ ଆଉ କେତେ ଦିନ ଭିତରେ ହେବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଆମେ ଯେତେବେଳେ ସଡନ ଗୋଟେ ବର୍ଷା ଆସିଲା, ଆସିଲା ପରେ ଆମର ଯେ ଡ୍ୟାମ୍ ପାଣିରେ ଆସିକି ପ୍ରାୟ ବହୁତ ଜମି ପୁରା କ୍ଷୟକ୍ଷତି ହେଇଗଲା। ବହୁତ ଚାଷୀଙ୍କର ଜମି ଖାଇଯାଇଛି, ଆଉ କୁକୁଡ଼ା କୁକୁଡ଼ି ଚାଷ କରିଥିଲେ ସେଟା ବି କ୍ଷୟକ୍ଷତି ହେଇଯାଇଛି। ମାନେ ଦୁଇ ହିଡ଼ର ଦୁଇ ସାଇଡ୍ ଯେତେ ଅଛନ୍ତି ମାନେ ଘର ଦ୍ୱାର ସବୁ କ୍ଷୟକ୍ଷତି ହେଇଯାଇଛି। ଆମେ ତାପରେ ଜିଲ୍ଲା ପ୍ରଶାସନକୁ ନେଇକି ପୁରା ଯାଇକି ସେ ଦେଖେଇଛୁ, ରାସ୍ତାଘାଟ ସବୁ ଦେଖେଇଛୁ, ସେମାନେ ମାନେ କ୍ଷୟକ୍ଷତି ଆକଳନ ବି କରିଛନ୍ତି। କିନ୍ତୁ ଏବେ ତ ମୁଇଁ ମଝିରେ ଗୋଟେ ମିଟିଂ ହେଇଥିଲା ଗ୍ରିଭେନ୍ସ, ଆମେ କଲେକ୍ଟର ସାର୍, ପେଡି ଏଡିଏମ୍ ସବୁ ଯାଇଥିଲେ, ତାଙ୍କୁ ଗ୍ରିଭେନ୍ସ ଆମେ ପ୍ରୋଟେକ୍ସନ ୱାଲ୍ ପାଇଁ ଗଲା କହିଥିଲୁ, ପ୍ରୋଟେକ୍ସନ ୱାଲ୍ର କାର୍ଯ୍ୟକ୍ରମ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। କିନ୍ତୁ ଯେତେ କ୍ଷୟକ୍ଷତି ହେଇଛି ସେଟା ଆକଳନ କଲେ ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ ତାକୁ ଚାଷୀ ହତାଶ ହେଇକି ଅଛନ୍ତି ଯେ କେବେ ସେ ଆମେ କ୍ଷୟକ୍ଷତି ପାଇପାରିବୁ, ତାର ସୁବିଧା ପାଇପାରିବୁ। ବର୍ତ୍ତମାନ ତ କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ କରି କୁହାଯାଇନି କି ଯେତେ ମନେକର ଇରିଗେସନ ଲିଫ୍ଟ ମଟର ମାନେ ଥିଲା, ଲିଫ୍ଟ ମଟର ଉଠି ଯାଇଛି ପୁରା, ଚାଷ ଜମି ମାନେ ଯେତେ ମଟର ଲଗେଇଥିଲେ ମଟର ବି ସବୁ ହୁଲି ଯାଇଛି, ବହୁତ ଗୁଡେ କ୍ଷୟକ୍ଷତି ହେଇଛି ମ୍ୟାଡ଼ାମ, କିନ୍ତୁ ତାର ଆକଳନ
ଆଜ୍ଞା। ଶ୍ରୀଯୁକ୍ତ ଲୁହା, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଏଇ ଯୋଉ ବନ୍ୟା ପ୍ରତିବର୍ଷ ଆସୁଛି, ଏ ବର୍ଷ ପୁଣି କ୍ଷତିପୂରଣ ଦିଆଯିବ, ଆସନ୍ତା ବର୍ଷ ମଧ୍ୟ ପୁଣି ଏଇ ଜିନିଷ ଦୋହରାଇବ, ପୁଣି ଥରେ ଲୋକଙ୍କର ଚାଷ ଜମି ନଷ୍ଟ ହେବ, ପୁଣି ଥରେ ରାସ୍ତାଘାଟ ଧୋଇବ, ତେବେ ପ୍ରତିବର୍ଷ କ'ଣ ଏଇଭଳି ହେଉଥିବ ନା ଯେଉଁଥିପାଇଁ ବନ୍ୟା ହେଉଛି, ଯେଉଁଥିପାଇଁ ପାଣି ପଶୁଛି, ଲୋକଙ୍କ ଘର ଭାଙ୍ଗୁଛି, କ୍ଷୟକ୍ଷତି ହେଉଛି, ତାର କୌଣସି ସ୍ଥାୟୀ ସମାଧାନ ଆସିବ?
ମ୍ୟାଡ଼ାମ, ସ୍ଥାୟୀ ସମାଧାନର ତ ନିହାତି ଆବଶ୍ୟକତା ରହିଛି ମ୍ୟାଡ଼ାମ। ଯଦି ଉଭୟ ପାର୍ଶ୍ୱରେ ପ୍ରୋଟେକ୍ସନ ୱାଲ୍ କରିଦିଆଯାଏ ଏବଂ ଯେନ୍ ମାନେ କେନାଲର ଯେନ୍ଟା ଅଛି ଆମର ଯେଟା ଠେଙ୍ଗ ଡ୍ୟାମ୍ କେନାଲ ଅଛି, କେନାଲ କେତେ ରିନୋଭେସନ କରାଦିଆଯାଏ, ତାପରେ ପ୍ରୋଟେକ୍ସନ ୱାଲ୍ ଦେଇକିରି ପ୍ରତ୍ୟେକ ଜାଗାରେ ଆମର ମାନେ ହିଡ଼ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ ଏବଂ ଯେତେ ବନ୍ୟା ଆସିଲେ ବି ବନ୍ୟା ଜଳଟା ସିଧାସଳଖ ଆସିକି ମହାନଦୀ ସହିତ ଆଟାଚ୍ ହେଇଯିବ। ପ୍ରୋଟେକ୍ସନ ୱାଲ୍ ଏବଂ ମାନେ କ୍ଷୟକ୍ଷତି ପାଇଁ ଯୋଉଟା ରହୁଛି ଆମ ହାଡ଼ିବନ୍ଧ ଯୋଜନା, ଆଉ ଉଭୟ ଜୋରର ଉଭୟ ହାଡ଼ିବନ୍ଧ ଯୋଜନା କରାଯାଏ, ତାହେଲେ ନିଶ୍ଚିତ ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ ଏବଂ ଆଗାମୀ ବନ୍ୟାରେ
ନିହାତି ଭାବେ ଆମେ ମଧ୍ୟ ଆଶା କରିବୁ ଯେ ଆସନ୍ତା ବର୍ଷ ଲୋକଙ୍କର ଆଉ କୌଣସି କ୍ଷୟକ୍ଷତି ନ ହେଉ, ସ୍ଥାନୀୟ ଅଞ୍ଚଳରେ ପାଣି ନ ପଶୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲୁହା ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆପଣଙ୍କୁ ମଧ୍ୟ ଶେଷଦେବ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।